ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ପନିର, ପୁରା ଫ୍ରେଶ୍ ପନିର। ଆପଣ କୋବି ଆଜିକାଲି ତ ବଢ଼ିଆ ଫ୍ରେଶ୍ କୋବି ମିଳିଲାଣି। କୋବି ଦେହରେ ଫ୍ରେଶ୍ ପନିର ନିଶ୍ଚୟ କରିକି ଖାଆନ୍ତୁ। ଗରମ ଗରମ ତରକାରୀ ବହୁତ ବଢ଼ିଆ ଲାଗିବ। ରେସିପିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କୋବିକି ଏଠି ଛୋଟ ଛୋଟ କରି କାଟି ଦେଇଛି। ବେଶୀ ବଡ଼ ବଡ଼ କରି କାଟିବେନି, ଭଲ ଲାଗିବନି। ସେ କୋବିକି ଭଲ ଭାବରେ ଆଗ 2-4 ଥର ଖଣ୍ଡେ ଆଗ ଧୋଇଦେବେ। ଧୋଇକି ତାପରେ ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ କିଛି ସମୟ ପାଇଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ନହେଲେ ନଖ ଉଷୁମ ପାଣିରେ ବି ଯଦି ହଳଦୀ ପାଣି ପକାଇଦେବେ, ଆହୁରି ବହୁତ ବଢ଼ିଆ, ପୋକ ଜୋକ ଯାହା ସବୁ ବାହାରି ଆସିବ। ମୁଁ ନର୍ମାଲ୍ ପାଣିରେ ଟିକେ ହଳଦୀ ପକାଇକି କୋବିଟାକୁ ରଖିଦେଉଛି 5 ମିନିଟ୍। ଆଳୁ ବି ଏଠି 2ଟା ବଡ଼ ବଡ଼ କରି ଆଳୁ କାଟି ଦେଇଛି, ଚୋପା ଛଡ଼େଇକି ତାକୁ ବି ଧୋଇକି ମୁଁ ରଖିଦେଇଛି ପାଣିରେ, କାରଣ କଳା ପଡ଼ିଯିବ ବୋଲି। ମୁଁ ଏଠି ପନିର ଦେଖନ୍ତୁ, ମୁଁ ନେଇଛି ପନିର ଏଠି 200 ଖଣ୍ଡ ହେବ। ମୁଁ ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ଦେଇଛି, କ୍ୟୁବ୍ ସାଇଜ୍ର କାଟି ଦେଇଛି। ତା ଦେହରେ ଆମେ ମସଲା ଆମେ ଦେବା। କୋବି ଆଉ ପନିର ଯେଉଁ ମସଲାଟା ବନେଇବା, ମୁଁ ତା ଦେହରେ ଗୋଟେ ବଡ଼ ପିଆଜଟେ ନେଇଛି, 2ଟା ଟମାଟୋ ନେଇଛି, ଆଉ କିଛି ରସୁଣ ନେଇଛି, 8-10 କୋଲା ରସୁଣ, ଗୁଜୁରାତି 2ଟା, ଆଉ ଅଦା, ଡାଲଚିନି ଖଣ୍ଡେ। ଆଉ ଆମେ ଗରମ ମସଲା ନ ପକେଇକି ମସଲା ଦେହରେ ଡାଲଚିନି, ଗୁଜୁରାତି ଯଦି ବାଟିଦେବା, ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ତା ଦେହରେ ମାନେ କାଜୁ ଏଠି 4-5ଟା ନେଇଛି ଆଉ ଚାରମଗଜ। ତରକାରୀ ବାଟିକି ଦେବା, ତରକାରୀର ପୁରା ଝୋଳଟା ପୁରା ମସ୍ତ ହେବ। ଆପଣ ନିଶ୍ଚୟ ଏ ରେସିପିକି କରିକି ଥରେ ଖାଆନ୍ତୁ। ଭାତ, ରୁଟି ସବୁଥିରେ ଖାଇବେ। ରୁଟି ଆଉ ପରଟାରେ ତ ଖାସ୍ କରି ବହୁତ ବଢ଼ିଆ ଲାଗିବ। ଭାତ ଅପେକ୍ଷା ରୁଟି ଆଉ ପରଟାରେ ଏ ତରକାରୀ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି କରେଇ ଏଠି ଗରମ ହେଇଗଲା ପରେ ତେଲ ପକାଇଥିଲି। ତେଲଟା ଆମର ତାତିଲା ପରେ କୋବି ଆଳୁକୁ ପକାଇଦେବା, ମିଶାଇକି ଏକାଳେ ଭାଜିଦେବା। ଅଲଗା ଅଲଗା ଭାଜିବା ଅପେକ୍ଷା ଏକାଳେ ପକାଇବା। ଟିକେ ହଳଦୀ ଆଉ ଲୁଣ ପକାଇ ଟିକେ ଭାଜିଦେବା। ଭାଜିଦେଲା କ'ଣ, କୋବି ଆଉ ଆଳୁର କଲର୍ଟା ଟିକେ ଚେଞ୍ଜ ହେଇଯାଇଥାଏ। ଆଉ ଲୁଣ ବି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କାରଣ ଯେହେତୁ ପରିବାରେ ଭାଜିଲା ବେଳେ ବି ମାନେ ଟିକେ ଲୁଣ ପକାଇକି ନିଶ୍ଚୟ ଭାଜନ୍ତୁ। ମୁଁ ଟିକେ ଲୁଣ ହଳଦୀ ପକାଇକି ଟିକେ ଭାଜି ଦେଉଛି ପରିବାଟାକୁ। ପରିବାଟା ଆମର ଟିକେ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ିବା। ମୁଁ ଏଠି ପନିର ଯେଉଁ କାଟିଥିଲି, ତା ଦେହରେ ଆମେ ତ ମସଲା ପକାଇ ନଥିଲେ। ମୁଁ କିଛି ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ପୁରା ଜଷ୍ଟ 2-3 ପିସ୍, ମାନେ ହାତରେ ଏମିତି ଚୁମୁଟେ ଆଣିଲା ବେଳକୁ ପକାଇବେ ହଳଦୀ ଆଉ ଟିକେ ଲୁଣ ପକାଇଦେବେ। ତାକୁ ଟିକେ ଭଲ ଭାବରେ ହାତରେ ମିକ୍ସ କରିଦେବେ। ହାତରେ ଟିକେ ଗୋଳେଇ ଗାଳେଇକି ତାକୁ ରଖିଦେବେ। ଆମେ ପନିରକୁ ଭାଜିବା, ବେଶୀ ଫ୍ରାଏ କରିବାନି, ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିବା। କଞ୍ଚା ପନିର ପକାଇବା ଅପେକ୍ଷା ଟିକେ ଫ୍ରାଏ କରି ପକାଇଦେଲେ ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ରଖିଦେଉଛି। ଏପଟେ ମସଲାଟା ମୁଁ ବାଟିକି ନେଇ ଆସିଥିଲି। ମସଲା ଦେହରେ ଆମେ ମସଲା ଯୋଗାଡ଼ ଦେବା। ମୁଁ ଏଠି ଲୁଣ ଏଠି ଚାମଚେ ପକାଉଛି, ଲଙ୍କାଗୁଣ୍ଡ ବି ପକାଉଛି ଚାମଚେ, କାଶ୍ମୀରୀ ଲାଲ ମିର୍ଚ ପକାଉଛି ହାଫ୍ ଚାମଚ ଖଣ୍ଡେ ପକାଉଛି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ଚାମଚେ ଚାମଚେ ପକାଇବା। ଏଠି କୋବି ଦେଖନ୍ତୁ, କୋବି କେତେ କଲର୍ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। କୋବିଟା ଟିକେ ହଳଦୀ ଲୁଣ ପକାଇଲେ ବହୁତ ବଢ଼ିଆ ଲାଗିଥାଏ, ତା ଟେଷ୍ଟ ବି ଅଲଗା ଆସିଥାଏ। ସାଧା ଫୁଲକୋବି ଆଳୁ ଭାଜିବା, ମାନେ ଲୁଣ ହଳଦୀ ନ ପକାଇକି ଆଉ ଲୁଣ ହଳଦୀ ପକାଇକି ଭାଜିଲେ ପୁରା ଅଲଗା ଆସିଥାଏ ଟେଷ୍ଟ। ମୁଁ ଏଠି ପନିରକୁ ଅଳ୍ପ ଟିକେ ତେଲ ପକାଇକି ଟିକେ ଆମେ ଫ୍ରାଏ କରିଦେବା। ଆଉ ବେଶୀ କଡ଼ା କରିବାନି, ଜଷ୍ଟ 2-3 ଥର ଏପଟ ସେପଟ କଲା ପରେ ଆମେ ପନିରଟା କାଢ଼ିଦେବା। କାଢ଼ିକି ତାକୁ ଆମେ ଭଲ ଭାବରେ ବର୍ତ୍ତମାନ କୋବି ଆଉ ଆଳୁକୁ ଆମେ ତରକାରୀ କରିବା। ଆମେ ଦେଖନ୍ତୁ, ପନିର ହେଇଗଲାଣି, ପନିରକୁ କାଢ଼ିଦେବା। ମୁଁ ଟିକେ କରେଇ ସେମ୍ କରି ଧୋଇ ଦେଇକି ମୁଁ ନେଇ ଆସିଛି। ତେଲ ଆମେ ପକାଇବା। ତେଲ ଖୁବ୍ କମ୍, ଯେତେ କମ୍ ତେଲରେ ଆପଣ ରୋଷେଇ କରିକି ଯେତେ ଖାଇବା ସେତେ ଭଲ ଦେହ ପାଇଁ। ମୁଁ ଏଠି ତେଲ ଏଠି ବେଶୀ ଦେଇନି, ଅଳ୍ପ ଦେଇଛି। 2-3 ଚାମଚ ତେଲ ପକାଇଛି। ତା ଦେହରେ ପିଆଜ ଗୋଟେ ପକାଇ ଦେଉଛି। ପିଆଜଟା ଟିକେ ସଫ୍ଟ ଆସିଗଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ମସଲା ଦେବା। ମସଲା ଦେଇ ସାରିଲା ପରେ ଟିକେ ସେ ଜାରଟା ଟିକେ ଧୋଇଦେବା। ଧୋଇକି ସେ ପାଣି ଆଉ ଅଳ୍ପ ଟିକେ ଦେଇଦେବା। ଆମେ ତ ମସଲା ସବୁ ପକାଇ ଦେଇଥିଲେ, ଖାଲି ଆମେ ହଳଦୀ ଗୁଣ୍ଡଟା ପକାଇବା। ଆଉ ନିଶ୍ଚୟ ରେସିପିକି ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ଦେଉଛି ଅଧ ଚାମଚ। ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଟିକିଏ ମସଲାକୁ ଆମେ କଷିବା। ଯେହେତୁ ଗରମ ମସଲା, ଆମେ ଯେଉଁ ପର୍ଯ୍ୟନ୍ତ ଦେହରୁ ପୁରା ତେଲଟା ନ ଛାଡ଼ିଛି ମସଲା ଦେହରୁ, ଆମେ ସେ ପର୍ଯ୍ୟନ୍ତ ଟିକେ କଷିବା ଟିକେ ଭଲକିନା। ଆଉ ଯଦି ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଚ୍ୟାନେଲ୍କୁ କରିଦିଅନ୍ତୁ। ଆମର ମସଲା ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଯେଉଁ କୋବି ଆଉ ଆଳୁକୁ ଯେଉଁ ଭାଜିଥିଲେ ପକାଇବା। କୋବି ଆଳୁକୁ ଭଲ ଭାବରେ ମସଲା ଦେହରେ ଆମେ ମିଶାଇଦେବା। ଆଉ ପନିରକୁ ତ ଆମେ ପଛରେ ପକାଇବା, ଏବେ ପକାଇବାନି।
ମସଲା କଷି ହେଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଯେଉଁ ଦେଖେଇଲି ଯେଉଁ ଗିନା, ସେ ଗିନାରେ ମୁଁ 2 ଗିନା ପାଣି ଦେଇଦେଉଛି। ଆପଣ ଯଦି ଗରମ ପାଣି ଦେବେ ବି ଭଲ କଥା, ମୁଁ ଏଠି ଥଣ୍ଡା ପାଣି ଦେଉଛି। ପକାଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ବଢ଼ିଆ ତରକାରୀ ପୁରା ହେଇଗଲାଣି। କୋବି ଆଳୁ ତ ସିଝି ଯାଇଥିବ ନିଶ୍ଚିନ୍ତ ଭାବରେ, କାରଣ ଯେହେତୁ ଆମେ ଭାଜିଥିଲେ। ତାପରେ ତରକାରୀ ଫୁଟିଲାଣି, ହେଇ ସିଝିଗଲାଣି। ଆମେ ପନିରକୁ ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲେ, ପନିରଟା ପକାଇଦେବା। ଆପଣ ରେସିପିକୁ ନିଶ୍ଚୟ ଭିଡ଼ିଓକୁ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ନିଶ୍ଚୟ ଭାତ ଆଉ ରୁଟି ପରଟା ସାଙ୍ଗରେ ନିଶ୍ଚୟ ସର୍ଭ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ତରକାରୀଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ। ତରକାରୀ ମାନେ ପୁରା ଏତେ ସ୍ୱାଦ ଲାଗିବ କହିବାର କଥା, କାରଣ ତା ଦେହରେ ଆମେ ଯେଉଁ କାଜୁ ଚାରୁମଗଜ ଦେଇଛେ, ତାର ଟେଷ୍ଟଟା ଅଲଗା ଆସିଥାଏ। ଆଉ ଝୋଳ ବି ତାର ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଉ ବେଶୀ ପାଣି ରଖିବେନି କି ବେଶୀ ବହଳିଆ ରଖିବେନି, ଟିକେ ଝୋଳ ରଖିଲେ ଭଲ ଲାଗିବ, କାରଣ କାଜୁ ଚାରୁମଗଜର ମାନେ ଝୋଳଟା ବହୁତ ବଢ଼ିଆ ଲାଗିଥାଏ। ଆମର ଦେଖନ୍ତୁ ପୁରା। ନମସ୍କାର, ଜୟ ଜଗନ୍ନାଥ।